ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ତରଫରୁ ଚଳିତ ବର୍ଷ 10ମ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ପ୍ରତିବର୍ଷ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଜ୍ୟୋତି ସମ୍ମାନ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥାଏ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିଜୁ ଛାତ୍ର ଜନତା ଦଳ ପଦାଧିକାରୀ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କ ଘର ଘର ବୁଲି ସମ୍ମାନିତ କରିଛନ୍ତି। ଆଠଗଡ଼ ବ୍ଲକର ଆୟୁଷ ସାହାଣୀ, ଅନୁରାଗ ସେନାପତି, ବିଶ୍ୱରଞ୍ଜନ ମହାପାତ୍ର, ସପେଶ ଚନ୍ଦ୍ର ସ୍ବାଇଁ, ସ୍ୱାତୀ ସୁଜନିକା ବଡ଼ଜେନା, ସୁଦୀପ୍ତ ବେହେରା, ସୌମିତ୍ରୀ ପ୍ରିୟଦର୍ଶିନୀଙ୍କୁ ମନ୍ତ୍ରୀ ଶ୍ରୀ ସ୍ବାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ସଭାପତି, ସମ୍ପାଦକ ଏବଂ ବିଜୁ ଛାତ୍ର ଜନତା ଦଳର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।